ପୋକ ହାତରେ ପଡ଼ିଛି। ହେ ପୋକ କାହିଁ?
ମୁଁ ସିନ୍ ଯେତେବେଳେ ଆଜି shooting start. Hello everyone and welcome back to my channel, The Dream Girl Rupali. ଆଜି ମୋର ଅଛି ସକାଳେ ମାନେ ଫାର୍ଷ୍ଟ ସିନ୍, ସେଥିପାଇଁ ମୁଁ ବହୁତ ଜଲ୍ଦି ଉଠିଛି। ମାନେ କଲ୍ ଟାଇମ୍ ମୋର 6:15। ଏବେର ଟାଇମ୍ 6ଟା ବାଜିଲାଣି। ମୁଁ ଅଲରେଡ଼ି 5ଟାରେ ଉଠି ସାରିଲିଣି। ଠାକୁର ପୂଜା ସରିଲା, ତା ସହିତ ମୁଁ ରେଡ଼ି ଯିବା ପାଇଁ। ହଁ, ଆଜି ମୁଁ ନେଉଛି ବିରିୟାନୀ, ଦେଖାଉଛି। ଆଜି ମୁଁ ବନେଇଛି ପଟାଟୋ ବିରିୟାନୀ। ଯେହେତୁ ମୁଁ ଏକା ହିଁ ଖାଇବି, ତ ମୋର ଯେହେତୁ ମୁଁ ଏକା ଖାଇବି, ସୋ ପୁରା ଏତିକି କ୍ୱାଣ୍ଟିଟି ମୋ ପାଇଁ କାଫି। ଚାରିଟା ଆଳୁ ସହିତ ଏତିକି ଟିକେ ବିରିୟାନୀ ରାଇସ୍ ହେଲେ ମୋ ପେଟ ଫୁଲ୍। ତା ସହିତ ଏଥିରେ ଅଛି ଚୁଡ଼ା ଭଜା, ମୁଁ ବ୍ରେକଫାଷ୍ଟ ପାଇଁ ନେଇଯାଏ। ଏବେ ତ ଖାଇକି ଯିବି। ରୁଟି ଆଉ ଚା ବସେଇଥିଲି, ଚା ବି ହେଇଗଲାଣି। ଏବେ ରୁଟି ଆଉ ଚା ଖାଇ ଦେଇକି ଯିବି। ଏମର୍ଜେନ୍ସି ପାଇଁ ମୁଁ ରଖିଥାଏ କିଛି ସ୍ନାକ୍ସ, ଯେମିତିକି ଚୁଡ଼ା ମିକ୍ସଚର୍। ଦେଖାଉଛି। ଚୁଡ଼ା ମିକ୍ସଚର୍, ତା ସହିତ କିଛି ବାଦାମ କି କୁରକୁରେ କିଛି ବି ରଖିଥାଏ, ଇନକେସ୍ ଭୋକ ଲାଗିଲେ ମୁଁ ଖାଇଦିଏ। ତ ଆଜି ବହୁତ ସାରା ସିନ୍ ଅଛି, ଦେଖାଯାଉ ଆଜିର ଦିନ କେମିତି ଯାଉଛି। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ବିରିୟାନୀ ସହିତ ଆଉ କ'ଣ କ'ଣ ନେଉଛି ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ବଢ଼ିଆ ଜିନିଷ ନେଉଛି, କଞ୍ଚା ଆମ୍ବ। ସେଇଥିରେ ବହୁତ ଜଣଙ୍କୁ ଆମ୍ବ ଖାଇବାକୁ ବହୁତ ହି ବଢ଼ିଆ ଲାଗେ, ମୋତେ ବି ତ ମସ୍ତ ହିଁ ଲାଗେ। ତ ନେଇଯିବି, କିଏ ଖାଇବେ ଯଦି ଆଉ ମୁଁ ଖାଇବି, କେହି ନ ଖାଇଲେ କ'ଣ ଆମ୍ବଟା। ଆଉ ତ ଦେଖିପାରୁଥିବେ, ବିରିୟାନୀ ପୁରା ଓକେ। ଆଉ ରାଇତା ମୁଁ ବନେଇ ଦେଇଛି। ଏବେ ଚାଲି ପ୍ୟାକିଂ କରିବି। ଟାଇମ୍
ଆରେ ଷ୍ଟେପ୍ ହେଇଥିଲା ମାନେ ଏଇଠୁ ଅଧାରୁ।
ଫାଇନାଲି ଆମେ ଆସି ଲୋକେସନ୍ରେ ପହଞ୍ଚିଗଲୁ। ତ ମୁଁ ଏବେ ଟିକେ ଟିଫିନ୍ କରିନେବି, ଟିକେ ଚା ପିଇଦେବି, ଦେନ୍ ରେଡ଼ି ହେବି ସର୍ଟ ପାଇଁ। ଆଉ ଇଏ ହେଲେ ମୋ ସାଙ୍ଗଙ୍କ ମାମା। ସୋ ଘରୁ ଆଣିଥିଲି ଯେଉଁ ଚୁଡ଼ା ଭଜା ଆଉ ଚା ଟିକେ ଖାଇଦେବି। ଆଉ ଏପଟେ ସୁଟିଂ ଆମର ଷ୍ଟାର୍ଟ ହେଇଗଲାଣି, ଯେହେତୁ ଆମର ଜଲ୍ଦି ସାରିବାର ଥିଲା, ସୋ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ
ହଁ, କାହିଁ ମନ ଦୁଃଖ କାହିଁ କରିଛନ୍ତି? କୋଉଠି?
ପ୍ରାକୃତିକ ଏସି ଲାଗିଛି।
କାହିଁ, ଏଇଠି ତ ଖାଲି ସୂର୍ଯ୍ୟ ଛଡ଼ା ଆଉ କିଛି ଦେଖାଯାଉନାହାନ୍ତି।
मैं खुश हूँ।
ଓ ମାଇ ଗଡ୍।
ସେ ଗାଡ଼ି ନମ୍ବର ପ୍ଲେଟ୍, ଏ ପପା, ଏଇ ନମ୍ବର ପ୍ଲେଟ୍ ଅଛି ଲଗା।
ପାଣି ମାରି ମାରିଦେ, ସେ କିଛି ବୁଝିବ।
ର ର, ଗୋଟେ ମିନିଟ୍।
ଆଚ୍ଛା, ଚାଲ।
ଧରିକି ପଳେଇ ଆସୁଛ ଲଗେଇକି।
ରହିଯା। ଓକେ।
ଓ ମାଇ ଗଡ୍। ବଡ଼ ଭାଇ, ବଡ଼ ଭାଇ।
ହାଇ, ହ୍ୟାଲୋ, ନମସ୍କାର, ମୁଁ ଆପଣଙ୍କ
10 କରିଦେବେ। ଓକେ, ହଁ, ଏପଟେ ମିଲନ ଭାଇ।
ସିଧି, ସିଧି, ପ୍ଲିଜ୍ କଣ୍ଟ୍ରୋଲ। ଶୁଣ ସିଧି, ତମେ ମୋତେ ମାରିଦିଅ, ମୋ ଜୀବନ ନେଇଯାଅ, କିନ୍ତୁ ପ୍ଲିଜ୍ ପ୍ଲିଜ୍ ତମେ ମୋଠୁ ଦୂରକୁ ଚାଲିଯାଅନି। ପ୍ଲିଜ୍ ସିଧି, ପ୍ଲିଜ୍।
ମୋ ମନର ଦରଜା ମୁଁ ତମ ପାଇଁ ସବୁଦିନ ପାଇଁ ବନ୍ଦ କରିସାରିଛି।
ମାର ଜୋତାରେ କାହିଁ କମୁଛି?
Good bye.
Siddhi, Siddhi, please ମୋ କଥା ଟିକେ ଶୁଣ। ସିଧି, ସିଧି, ମୋ କଥା ଟିକେ ଶୁଣ। Siddhi, please, Siddhi, please, Siddhi, Siddhi, please, please, Siddhi, please, Siddhi, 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 ତମେ ଏମିତି ମୁହଁ ଫେରେଇ ଦିଅନି ପ୍ଲିଜ୍ ସିଧି।
ଆଉ ଥରେ ଯିବା।
ସିଧି, ପ୍ଲିଜ୍ ମୋ କଥା ଟିକେ ଶୁଣ। Siddhi, Siddhi, please, Siddhi, Siddhi, please, please, Siddhi, please, ଏମିତି ମୁହଁ ଫେରେଇ ନିଅନି। ସିଧି, ତମେ ଚାଲି ଯାଅନି ମୋଠୁ ପ୍ଲିଜ୍।
82 4 82 7 ପରେ ଡାଇରେକ୍ଟ 82।
ଗରମରେ ବାମ୍ଫ ବାହାରୁଛି, କଥା କହୁଛନ୍ତି।
ଏଇଟା ତା ପରଦିନ ନା?
ଏଇଟା ତା ପରଦିନ।
ଗୋଟେ ଦିନ ଛାଡ଼ିକି ଆଉ ଗୋଟେ ଦିନ।
ୟା।
ଦୁଇ ପୁଣି ରାତିରେ ପୁଣି ପୂଜାଲିରେ ଧମକେଇବ, ମୁଁ ମରିଯିବି, ବିଷ ଖାଇଦେବି ପୁଣି ତାପରେ।
ଗ୍ୟାମାସିନ୍ ଖାଇବା।
ଏଇ ଜାଗାରେ କଣ ତମେ କାଇଁ ଏମିତି ହଉଛ? ଡରୁଛ କଣ ପାଇଁ?
କୋଉଠି କଣ ଦଉଥିଲା ସବୁ ଜିନିଷ? ମୋ ଆମ୍ବ ମତେ ଦେଇଦିଅ।
ମୁଁ ଖାଇବିନି।
ଆଉ କଣ କରିବ?
ମୋ ପାଟି ଖାଇବ। ଦହି ନଦେଲେ କେହି ପିଇବେ ମାନେ କାମ କରିବେନି।
ପୋକ ଫୋକ ହାତରେ ପଡ଼ିଛି ହେ। ପୋକ କାଇଁ? ଏ ପୋକ, ଇଏ ଲଙ୍କା, ଇଏ ପୋକ।
ଏଇଟା ବହୁତ କଷ୍ଟରେ ଦେଇଛନ୍ତି। ତାକୁ ଯଦି ଗୋଟେ ପାଣି ବୋତଲ ମତେ ଭର୍ତ୍ତି କରି ଦେଇଦେଲ। ବା, ଭଲ ଲାଗୁଛି।
କେମିତି ଲାଗୁଛି ଭାଇ?
ଭଲ ଲାଗୁଛି। ଏ ଖା ଖା। ବାବୁ ଚେଷ୍ଟା କରି ମଜନୁ ସାଜିବା ପାଇଁ ଚେଷ୍ଟା କରନି।
ଗୁଡ୍ ବାଏ କହିକି ଯାଇଥିଲୁ, ମନେ ଅଛି?
ତାପରେ ଗୁଡ୍ ବାଇ କହି ପଳେଇବୁ।
ହଁ।
See you later.
ଚାଲ, ଚାଲ, ଉଠା। ରୋଲ।
ଖରା ଆସିଲା କି?
ମରିଗଲି, ମରିଗଲି।
ଚାଲ ରେଡି।
ଚାଲ ରେଡି।
ରୋଲ।
ସାଇଲେନ୍ସ। ରୋଲିଂ।
ଆକ୍ସନ।
ସିଧି।
ହଁ, ଅଯଥା ନିଜ ଜୀବନକୁ ଏଇଠୁ ଯିବ।
ପଳେଇଲେ କି?
ଏଇଠୁ ଯିବ ଫାଷ୍ଟ।
ଫାଷ୍ଟ।
ରୋଲ। ହଁ, ପୁରା ପହଞ୍ଚ ଦେବୁ। ରୋଲ। ଆକ୍ସନ।
ସିଧି।
ହଁ, ଅଯଥା ନିଜ ଜୀବନ ନେବାକୁ ଚେଷ୍ଟା କରି ମଜନୁ ସାଜିବା ପାଇଁ ଚେଷ୍ଟା କରନି। Good bye.
ରହ, ଖାଲି ଡାଇଲଗ ତ ପଳେଇଯିବୁ, ଝାଡ଼ା ଲାଗିଛି ତୋତେ।
ଏପଟେ କମ୍ କରିବା।
ଅନେକ ଅଯଥା ନିଜ ଜୀବନ ନେବାର ଚେଷ୍ଟା କରି ମଜନୁ ସାଜିବା ପାଇଁ ଚେଷ୍ଟା କରନି। ରୋଲ।
ଅନେଇଲ ଦିଦି, ଅନା।
ରୋଲ। ଅନେଇତା।
କେତେବେଳେ ସେଟା କହିବି?
ସେଇଟା କହ ଏବେ। ଅଯଥା ନିଜ ଜୀବନ ନେବାର ଚେଷ୍ଟା କରି। ରୋଲ।
ସାଇଲେନ୍ସ।
ଆକ୍ସନ।
ଅଯଥା ନିଜ ଜୀବନ ନେବା
ଖରା ପଳେଇଲା। ଯିବା, ରେଡି। ଆସିବ, ଆସି ପୁଣି ପଳେଇବ। ଟିକେ ରହିଯାଅ, ଦେଖ।
ଅଯଥା ନିଜ ଜୀବନ ନେବାର ଚେଷ୍ଟା କରି।
ସରି, ଆଉ ସରି ପଳେଇଲା। ଏଇଟା ସନ୍ ପାଇଁ।
ଆସିବ।
ଅଯଥା ନିଜ ଜୀବନ ନେବାର ଚେଷ୍ଟା
ଚାଲ ଚାଲ, ଖୋଲିଲା ବା।
ଚେଷ୍ଟା କରନି।
ଚାଲ ଚାଲ, ଖୋଲିଲେ।
ଚାଲ ରେଡି।
ପୁଣି ପଳେଇଲା।
ନାଇଁ, ଅଛି।
Ready, ready.
Roll.
Rolling.
Action.
ଅଯଥା ନିଜ ଜୀବନ ନେବାର ଚେଷ୍ଟା କରି ମଜନୁ ସାଜିବା ପାଇଁ ଚେଷ୍ଟା କରନି।
ବିଲ୍ଡ ଅପ୍। ସେମିତି ଥା।
Good bye.
Good bye.
ଯା।
ସିଧି।
ଓକେ, ହଁ, ଭାଇ, ସେଇ ସିଧି ଠିଆ ହେଇଯା ଭାଇ, ହାତ। ହଁ, ସିଧି କହିବୁ, କେତେ ଥର କହିବି? କେତେ ଥର କହିବି?
କେତେ ଥର କହିବି, ମୋ ସାମ୍ନାକୁ ଆସନି, ଯା ଏଠୁ।
ମତେ ମୋ ରାସ୍ତାରେ ଯିବାକୁ ଦିଅ।
ମତେ ମୋ ରାସ୍ତାରେ ଯିବାକୁ ଦିଅ। କେତେ ଥର କହିବି, ମୋ ସାମ୍ନାକୁ ଆସନି।
ବାପାଙ୍କର ଏବେ ହେୟାର ଷ୍ଟାଇଲ୍ ଚାଲିଛି।
ଏବେ ବଡ଼ ବଡ଼ ଯୋଉ ଅଛି, ପେଜ ଅଛି। ଚାଲ, ରେଡି ଯିବା, ବଡ଼ ବଡ଼ ପେଜ ଅଛି।
जिंदगी एक सफर है सुहाना।
ଟିକେ ଖୋଲିବ, ଟିକେ ଖୋଲିବ।
କଣ ହେଇଛି ବାପା?
ହଁ, ଏ ଖୋଲିଲା, ତାପରେ ରହିଯିବ। ଏବେ ଖୋଲିଲା, ତାପରେ ରହିଯିବ।
କେତେ ଥର କହିବି ସାର୍, କେତେ ଥର କହିବି?
ଏବେ ବଡ଼ ପେଜଟେ ପଡ଼ିବ। ଏଇ ଯୋଉ ବଡ଼ ପେଜ ପଡ଼ିବ।
ସାମ୍ନାକୁ ଆସିବାକୁ ଚେଷ୍ଟା କର।
ଛାଇ ହେଇଗଲା, ଛାଇ ହେଇଗଲା। ଚାଲ, ଏ ବହୁତ ସମୟ ରହିବ। ଚାଲ, ରୋଲ। ଚାଲ, ବହୁତ ସମୟ ରହିବ। ଚାଲ, ବହୁତ ସମୟ ରହିବ। ରେଡି, ରୋଲ, ରୋଲ। ବହୁତ ସମୟ ରହିବ। ଚାଲ, ଏଇ ସମୟରେ।
ସାର୍, ମିଲନ କହିକି କହିବି?
କଣ?
ମିଲନ କହିଥିଲି ଯୋଉ, ନା କହିବିନି ସେଟା?
ହଁ, ଛାଟି ଦେବୁ ହାତ ଆକ୍ସନରେ। ରୋଲ।
ଯିବା।
Roll, action.
Siddhi, please, Siddhi, Siddhi, please, please.
ମିଲନ, କେତେ ଥର କହିବି, ମୋ ସାମ୍ନାକୁ ଆସିବାକୁ ଚେଷ୍ଟା କରନି, ଯା ଏଠୁ, ମତେ ମୋ ରାସ୍ତାରେ ଯିବାକୁ ଦିଅ।
ସିଧି ଚାଲିଯିବି, ଚାଲିଯିବି ସିଧି।
ଠିକ ଅଛି, ଚାଲିଯିବି, ମୁଁ ଚାଲିଯିବି ସିଧି। ଖାଲି ତମ ଲାଇଫରେ ମୁଁ ଯିବିନି, ମୁଁ ସବୁଦିନ ପାଇଁ ଏ ଦୁନିଆରୁ ଚାଲିଯିବି।
ଆଚାର୍ଯ୍ୟ ବିଲପ, ତମ ମୁଣ୍ଡ ଖରାପ ହେଇଯାଇଛି, କଣ କହୁଛ ତମେ?
ତମ ମୁଣ୍ଡ ଖରାପ ହେଇଯାଇଛି, କଣ କହୁଛ ତମେ?
ଠିକ କହୁଛି, ଠିକ କହୁଛି ମୁଁ, ଠିକ କହୁଛି ମୁଁ ସିଧି। ଯଦି ତମ ଜୀବନରେ ମୋ ଭଲ ପାଇବାର ମୂଲ୍ୟ ଟିକେ ଭାଇ।
କଣ୍ଟିନ୍ୟୁ, କଣ୍ଟିନ୍ୟୁ ଭାଇ।
ହଁ, ଟିକେ କହିଦିଅନ୍ତୁ, କହିଦିଅନ୍ତୁ।
ଠିକ କହୁଛି।
ହଁ।
ଆକ୍ସନ।
କୋଉଠୁ ଭାଇ?
ଠିକ କହୁଛି, ତୋ ବିନା ମୋ ଲାଇଫରେ କିଛି ମାନେ ନାହିଁ।
ଠିକ କହୁଛି ମୁଁ, ଠିକ କହୁଛି ସିଧି। ତମ ବିନା ମୋ ଲାଇଫର କିଛି ମାନେ ନାହିଁ। ମୁଁ ତମ ବିନା ବଞ୍ଚି ପାରିବିନି।
ଆଚାର୍ଯ୍ୟ, ବିଲ୍ଡଅପ୍। ଯଦି ତମର ମୋ ଭଲ ପାଇବା ଉପରେ ଭରସା ନାହିଁ, ତାହେଲେ ବଞ୍ଚି ଲାଭ କଣ? ମରିଯିବି ମୁଁ, ହଁ, ମରିଯିବି।
ଯଦି ତମର ମୋ ଭଲ ପାଇବା ଉପରେ ଭରସା ନାହିଁ, ତାହେଲେ ବଞ୍ଚିକି ଲାଭ କ'ଣ? କ'ଣ ଲାଭ? ହଁ, ମୁଁ ମରିଯିବି, ମରିଯିବି ମୁଁ।
ମିଲନ।
ଆଉ ଥରେ, ଯଦି ତମର ମୋ ଭଲ ପାଇବା ଉପରେ ଭରସା ନାହିଁ, ତାହେଲେ ବଞ୍ଚି ଲାଭ କ'ଣ? ମରିଯିବି ମୁଁ, ମରିଯିବି।
ମିଲନ।
ଏ ଜନ୍ମ ପାଇଁ ମୁଁ ମୋ ପ୍ରତି ତମେ ଦୟା, ସରି ସେଟା।
କହିଦୁ, ପାଉଁଶ ପାଲଟିଯିବି ମୁଁ, ବାସ୍।
ସେତିକି ଭାବି ମୁଁ ପାଉଁଶ ପାଲଟିଯିବି, ବାସ୍।
ଆଶ୍ଚର୍ଯ୍ୟ, ଆହୁରି ଆଶ୍ଚର୍ଯ୍ୟ। ଭଗବାନ ଚାହିଁଲେ ନେକ୍ସଟ ଜନ୍ମରେ ଆମେ ମିଶିବା।
ଭଗବାନ ଚାହିଁଲେ ଆମେ ନେକ୍ସଟ ଜନ୍ମରେ ମିଶିବା।
ଆଶ୍ଚର୍ଯ୍ୟ, ଆହୁରି ଆଶ୍ଚର୍ଯ୍ୟ। ବାଏ।
ବାଏ।
ଭାଇ, ଟର୍ନ ମୋ ଆଡ଼କୁ। ଦେଖି, ସେ ଆସୁଛନ୍ତି, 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 ଆସୁଛନ୍ତି। ରୁହ ମିଲନ, ରୁହ, ପ୍ଲିଜ୍ ରହିଯାଅ।
ମିଲନ, ରୁହ ମିଲନ, ପ୍ଲିଜ ମିଲନ, ରହିଯାଅ।
ଦେଖେ, ସେ ଠିଆ ହେଲେ। ଦେଖା, ଲୋକ ଦେଖା।
ଏତେ ଜୋରେ ଖରା, ମାନେ ମୁଁ ବୋଧେ ଆଉ କିଛି ସମୟ ପରେ ସେନ୍ସଲେସ୍ ହେଇଯିବି, ମାନେ ଏତେ ଜୋରେ ଖରା। ତା ସହିତ ମୁଁ ଗୋଟେ ବଢ଼ିଆ ଜାଗାରେ, ମାନେ ଆମେ ଯେଉଁଠି ସୁଟିଂ କରୁଛୁ ସେଇଠି ମୋ ସାଙ୍ଗର ମାମା ଆଉ ପାପା, ମାନେ ଯେଉଁ ଜାଗାରେ ଆମେ ଲୋକେସନରେ ସୁଟିଂ କରୁଛୁ ସେଇଠି ମୋର ଯେଉଁ ଗୋଟେ ସ୍କୁଲ ଫ୍ରେଣ୍ଡ, ତା ପାପା ଏଇଠି ଅଛନ୍ତି, ସୁପରଭାଇଜର ସମଥିଙ୍ଗ ଅଛନ୍ତି।
ତ ତାଙ୍କର ଏଇ ଯେଉଁ ଅସମ ରୁମ୍ଟା ଦେଖନ୍ତୁ, ତମ୍ବୁ ବାଲା ରୁମ୍, ସେଥିରେ ପୁଣି ଏସି ଅଛି, ଏପଟେ ଟିଭି ଅଛି। ଏତେ ବଢ଼ିଆ ଲାଗିଲା। ଏତେ ଗରମ ପରେ ଟିକେ ନାକୁ ଏସିରେ ବସି ପଡ଼ିଲେ ଶାନ୍ତି ଆଉ କେଉଁଠି ନାହିଁ। ସିରିୟସଲି, ଏତେ କ୍ୟୁଟ୍ ରୁମ୍ ହେଇଛି, ଏତେ କ୍ୟୁଟ୍, ଆପଣ ଭାବି ବି ପାରିବେନି। ପୁରା ଏମିତି ତମ୍ବୁ ଟଣା ହେଇଛି।
ଚଉଁରେଇକି ରହୁଛନ୍ତି।
ମୁଁ ଟିକେ ପ୍ୟାନ୍ କରୁଛି କ୍ୟାମେରା।
ଉଦୟ ପାଣି ଦେ। ସିଏ କିନ୍ତୁ ମୋବାଇଲ ଭିତରେ ଭାଇ, ମୋବାଇଲ।
ଏବେ ମୁଁ କଷ୍ଟ୍ୟୁମ୍ ଚେଞ୍ଜ କରିଛି, ଆଉ ଗୋଟେ ସିନ୍ ହେବ। ମାନେ କି ଖରା ଦେଖିଲେ, ଆଉ ଏମିତିକା ଜାଗାରେ ସୁଟିଂ କଲେ ଅବସ୍ଥା ଯାହା ହେଉଛି ମୋର ତ ଆକ୍ଚୁଆଲି ବହୁତ ଖରାପ ହେଇଛି। ଏପଟେ ରାଉଣ୍ଡ ଟ୍ରଲି ଆମର ପଡ଼ିଛି ସେଠି। କିନ୍ତୁ ବହୁତ କଷ୍ଟ ହେଉଛି, ସିରିୟସଲି ବହୁତ କଷ୍ଟ ହେଉଛି ମୋତେ ଆଜି।
ଭାଇ, ଆଉ ଥରେ ପଳେଇଯିବା, ଟୋଟାଲ ଫାଙ୍କା।
ଟିକେ ଗୋଟେ ସେକେଣ୍ଡ ରହିଗଲୁ ଝିଅ, ଟିକେ ଗୋଟେ ସେକେଣ୍ଡ ରହିଯା। ଫୋନ୍ ଗପୁଛୁ। ମୁଁ ସିନ୍ ଯେତେବେଳେ ଆଜି ସୁଟିଂ ଷ୍ଟାର୍ଟ କରିଥିଲି, ବହୁତ ଦାନ୍ତ ଦେଖେଇ ଦେଖେଇକି ଷ୍ଟାର୍ଟ କରିଥିଲି ସିନ୍ ଗୁଡ଼ା ଆଜିର। ଆଉ ସରିଲା ବେଳକୁ ମୋର ଅବସ୍ଥାଟା ଦେଖିପାରୁଥିବେ, ଆଖି ମୋର ଆଉ ଫିଟୁନି। କାନ୍ଦି କାନ୍ଦିକି ଆଖି ଦୁଇଟା ପୁରା ନାଲି ପଡ଼ିସାରିଲାଣି, ଆଉ ଯେତେ ପ୍ରକାର କଳା ପାଣି ସେ ସବୁ ଆଖିରୁ ମୋର ବାହାରିଗଲାଣି। ଆଜି ସିରିୟସଲି ପ୍ରଥମ ଥର ପାଇଁ ମୁଁ କାନ୍ଦି ସାରିଲା ପରେ ମୋ ଆଖି ନାଲି ପଡ଼ିଛି। ମୁଁ ଯେତେ ବି ଗ୍ଲିସେରିନ୍ ନିଏ ଆଉ ଯେତେ ବି କାନ୍ଦେ, ମୋ ଆଖି କେବେ ନାଲି ପଡ଼େନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଆଖି ପୁରା ନାଲି। ଆଚ୍ଛା, ତ ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଁ, ଆମ ସିରିଏଲ୍ ତୁ ଖରା ମୁଁ ଛାଇ ଦେଖିବାକୁ ଜମା ବି ଭୁଲିବେନି।